ବିଜେଡିର ବିଜେଡି ଶତ୍ରୁ ଦଳୀୟ କର୍ମୀ ଖୋଲୁଛନ୍ତି ବିଜେଡିର ଗୁମର। କାହା ପାଇଁ ବିଜେଡି ହାରିଲା ଆଉ ଦଳର ଏପରି ପରିସ୍ଥିତି ପାଇଁ କିଏ ଦାୟୀ? ବିଜେଡି ସୁପ୍ରିମୋ ତାହାର କାରଣ ଖୋଜି ପାଉନଥିଲେ ମଧ୍ୟ ଦଳର ବିଧାୟକ ତାହା ଖୋଜି ପାଇଛନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ଦଳର ସୁପ୍ରିମୋ ଯେଉଁ କଥାକୁ ପ୍ରକାଶ କରିବାକୁ ଚାହୁଁନଥିଲେ, ଏବେ ଦଳର ବିଧାୟକ ଭରା ମଞ୍ଚରେ ତାହା ପ୍ରକାଶ କରିଦେଲେ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ବିଧାୟକ ଜଣକ ନିଶ୍ଚିତ ଭାବରେ ବିପକ୍ଷ ଦଳ ଉପରେ ଦୋଷ ଦେବେ, କିନ୍ତୁ ସେପରି କିଛି ନୁହେଁ। ବିଜେଡି ହାରିବାରେ ରହିଛି ଦୁଇ ଜଣ ଦଳୀୟ ନେତାଙ୍କ ହାତ, ଯେଉଁମାନଙ୍କ ଇସାରାରେ ଦଳ ପରିଚାଳିତ ହେଉଥିଲା ଆଉ ଏବେ ବି ପରିଚାଳିତ ହେଉଛି ବୋଲି କହିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ।
2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି।
ହଁ ଆଜ୍ଞା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୁଧବାରଠାରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି। ନିଜେ ମଧ୍ୟ ପ୍ରଥମେ ଦଳର ସଦସ୍ୟ ହୋଇଛନ୍ତି। ଆଉ ସେହିପରି ବିଭିନ୍ନ ଜିଲ୍ଲାରେ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଏହାରି ଭିତରେ କଟକରେ ଅନୁଷ୍ଠିତ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକ ସାଧାରଣ ସଭାରେ ଭାଷଣ ଦେବା ସମୟରେ ନିଜେ ବିଜେଡିର ପରାଜୟର କାରଣ କହିଛନ୍ତି। ଆଉ ଦଳର ଦୁଇ ଜଣ ନେତାଙ୍କ ଉପରେ ସବୁ ଦୋଷ ଲଦିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜେଡିକୁ ପରାସ୍ତ କରିଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, କଟକର ବିଭିନ୍ନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଦଳର ଦୁଇ ଜଣ ନେତାଙ୍କ ଇସାରାରେ ସବୁ କିଛି ହେଉଥିଲା ବୋଲି ସେ କହିଥିଲେ। କେବଳ ସେତିକି ନୁହେଁ, ଦଳର ଅନ୍ୟ କୌଣସି କର୍ମୀମାନଙ୍କୁ ମଧ୍ୟ ସେମାନେ ସାମିଲ କରୁନଥିଲେ, ଯାହା ପାଇଁ ବିଜେଡି ପରାଜୟ ବରଣ କଲା ବୋଲି ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଯଦି ଦେଖିବା, ବିଜେଡିର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। କର୍ମୀ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି। ତେଣୁ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ନବୀନ ଜିଲ୍ଲା ଜିଲ୍ଲା ବୁଲିବା ପାଇଁ ଘୋଷଣା କରିଛନ୍ତି। ହେଲେ ଦଳୀୟ କର୍ମୀ ଦଳକୁ ସୁଦୃଢ଼ କରିବା ପରିବର୍ତ୍ତେ ବିଜେଡିକୁ ଆହୁରି ରସାତଳକୁ ନେବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ୁଛି। ସେଥିପାଇଁ ତ ଦଳର ବିଧାୟକ ସଭା ମଝିରେ ଦଳର ସବୁ ଗୁମର ଖୋଲି କହିଦେଉଛନ୍ତି ଆଉ ଦଳକୁ ବିପଦରେ ପକାଉଛନ୍ତି। ଆଉ ଯଦି ଏହିଭଳି ଧାରା ଚାଲୁ ରହିବ, ନିଶ୍ଚିତ ଭାବେ ବିଜେଡିର ସ୍ଥିତି ଶୋଚନୀୟ ହେବାର ଯଥେଷ୍ଟ ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।